ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧି ପାଧିକିରି ପଲେଇ ଆସିଲିନ। ଆଜି ମୁଡ଼୍ ଧୋଇକିରି ଗାଧିଛେଁ। ଆଉ ଏଇଟା ଟିକେ ମୁଇଁ ବଡି ଲୋସନ୍ ମାଖୁଛେଁ। ଆଉ ମୁଇଁ ଭେସଲିନ୍ର ବଡି ଲୋସନ୍ ମାଖୁଛେଁ। ସେଟା ତାର ବାପା ଆଣିଥିଲେ। ଆଉ ମୁଇଁ ଯେନ୍ଟା ହେଲେ ବି ମାଖିଦେସି, ହେନ୍ତା କିଛି ମତେ ଇଏ ନାଇଁନ, କାମ ଚଲାଲେ ଗଲା। ଆଉ ଏଇଟା କଥା ଲାଗି ଲାଗି ମୁଇଁ ମାଖୁଛେଁ ସେ ମୋର୍ ମା ସାଙ୍ଗେ। ଆଉ ତାର୍ ପରେ ଦେଖୁନ୍, ମୁଇଁ ଟିକେ କ୍ରିମ୍ ମାଖୁଛେଁ। ଏଇଟା କ୍ରିମ୍ରେ ମୁଇଁ ରୂପ ମନ୍ତ୍ରା କ୍ରିମ୍ ମାଖ୍ସି। ଆଉ ମୋର୍ ଦିହେଁ ଦୁସରା କେନ୍ସି କ୍ରିମ୍ ନାଇଁ ଯାଏ, ସବୁ ରିଏକ୍ସନ୍ କର୍ସି। ଇଟା ହିଁ ମୋର୍ ଦିହେଁ ଗଲା, ଭଲ୍ ଲାଗ୍ଲା ମତେ। କିଛି ରିଏକ୍ସନ୍ ନାଇଁ କଲା କି କିଛି ବାହାରିଲା ବି ନାଇଁ ମୁହେଁ। ମୋର୍ ସ୍କିନ୍ଟା ବହୁତ ମାନେ ଇଏ ସ୍କିନ୍ ଏ, କିଛି ବି ଟିକେ ଲଗାଲେ ଏକଦମ୍ ବାହାରି ଆଏସି। ଆଉ ଦେଖୁନ୍, ମୁଇଁ ମଖା ଘଷା ସବୁ କରି ସାରିଦେଲିନ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଦେଖୁନ୍, ଇ ବଦମାସକେ ଗାଧିକିରି ଯେନ୍ତା ବାହାରିଲି କି ମନକେ ଦୌଡ଼ି ଯାଉଛି। ଆଉ ମୁଇଁ ଗାଧି ପାଧିକି ସାରିଦେଲିନ। ଆଉ ଚାଲୁନ୍, ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ରନ୍ଧାବଢ଼ା ମାନେ ଆଜିକା ମୁଇଁ କୁଲୁଦ ଦେଲ କରୁଛେଁ। ମୁଇଁ କେନ୍ତା କରି ରାନ୍ଧସି, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଜି କୁଲୁଦ ଦେଲର ରେସିପି ଦେଖମା। ଦେଖୁନ୍ ତ ଇଏ କେନ୍ତା ହଉଛି ଯେ। ଏଟା ଘିଚିବୁ କେଁ? କ୍ୟାମେରାକେ ଘିଚିବାର ଲାଗି। ଦେଖୁନ୍, ଇହାଦେ ଇଟା କର୍ଲା କାଟିକିରି ରଖିଦେଇଛେଁ ଧୁଇ ଧୁଆ କରି। ଆଉ ଇଟା ବାଇଗଣ, ସେମି ଆଉ ଟମାଟର କାଟିକିରି ଧୁଇ ଦେଇଛେଁ ମୁଇଁ କୁଲୁଦ ଦେଲ୍ ଲାଗି। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ କର୍ଲା ଭଜା ପହେଲା କରିଦଉଛେଁ। ସେଟା ଦେଶୀ କର୍ଲା ଏ, ତାର୍ ବାପା ଆନିଥିଲେ। ତାକୁ ଦେଶୀ କର୍ଲା ବହୁତ ଭଲ୍ ଲାଗ୍ସି ଆର୍ ଏଟା ପିତା ବି ନାଇଁ ଲାଗେ ଯେତେ ଖାଇଲେ ବି। ବୋଇଲେ ହେଟା ସୁର୍ଷୋ ଟିକେ, ତେଲ୍ ଟିକେ ଦେଇକିରି ଆଉ ଏଟାକେ ପକେଇ ଦଉଛେଁ। ଆଉ ଆମେ ହେତ୍କି କେନ୍ସିଥିରେ ବି ମୁଇଁ ମିର୍ଚା ବେଶୀ ୟୁଜ୍ ନାଇଁ କରେଁ। ମିର୍ଚା ପାଉଡ଼ର ଟିକେ ଖାଲି ଯାହା ଦେଇଦେସିନ, ବାବୁ ଖାଏବା ବୋଲିକିରି ମୁଇଁ କେନ୍ସିଥିରେ ମିର୍ଚା ନାଇଁ ଲଗେଁ। ଆଉ ଦେଖୁନ୍, ମୋର୍ ସିଆଡ଼େ ଡେଗେଇ ଦେଲିନ ସେଟା, ସେ ଭଜାକେ ସେଟା ହଉଥିବା। ଆର୍ ଇଆଡ଼େ ପ୍ରେସର୍ରେ ମୁଇଁ ଏଇଟା ଦାଏଲ୍ ବସଉଛେଁ, କୁଲୁଥ୍ ଦାଏଲ୍। ଆଉ ସବୁ ପନିପରିବା ମାନେ ସେମି ଆଉ ବାଇଗଣ ଟମାଟର୍କେ ମୁଇଁ ହେଟା ଧୁଇକି ରଖିଥିଲି। ସେମି ଆଉ ବାଇଗଣକେ କାଟି ଦେଇଥିଲି, ଟମାଟର୍କେ ଗୁଟା ପକେଇ ଦଉଛେଁ। କାଁ କରି ବେଲେ ସେଟାକେ ପରଝିଲା ବେଲେ ଫେର୍ ମୁଇଁ ସେ ଭିତରୁ କାଢ଼ି ଆନ୍ମି। ଆଉ କୁଲୁଥ୍ ଦାଏଲ୍କେ ଧୁଇ ଧୁଆ କରି ହେଟା ଦେଇଦେଲିନ। ଆଉ ଇଟା ମୁଇଁ ଭାଜ୍ଲାଟା ଘିନିଥିଲି, ଆମର୍ ଇନ୍କେ ବିକି ଆଏସନ୍ ଯେ ଭଜା ଭୁଜିଟା, ନୂଆ କୁଲୁଦ୍ ଏ, ନୂଆଟା ଭଲ୍ ଲାଗ୍ସି ବୋଲିକିରି କହେସନ୍, ସେଥିର୍ଲାଗି ଘିନିଥିଲି। ଆଉ ଇଟା ସେଥିରେ ନୁନ୍ ଦେଇଦେଲି ଆଉ ହଲ୍ଦି ଦେଇଦେମି। ଆଉ ସେଟାକେ ମୁଇଁ ପାଞ୍ଚଟା ସିଟି ମରେଇଦେମି, ଚାର୍ ପାଞ୍ଚଟା। କାଁ କରି ବେଲେ କୁଲୁଥ୍ ଦାଏଲ୍ ପରିଛା ବିଲି ଗଲେ ମତେ ଭଲ୍ ଲାଗ୍ସି, ଆର୍ ଗୁଟା ଗୁଟା ଥିଲେ ମତେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଇଟା ପ୍ରେସର୍ ଲଗେଇଦେଲିନ। ଆଉ ଗ୍ୟାସ୍କେ ଟିକେ ହାଇ କରିଦେଇଛେ ମୁଇଁ ଇହାଦେ। ଇଏ ହେଲା ପରେ ଗୁଟେ ସିଟି ଯେନ୍ତା ମାରବାର୍ କେ ହେବା, ହେତ୍କି ବେଲେ ମୁଇଁ କମ୍ କରିଦେମି ଆଉ ତାର୍ପରେ ସିଟି ମରଉଥିମି। ଆଉ ସିଆଡ଼େ ନୁନ୍ ଟିକେ ଦେଇ ଦଉଛେଁ କର୍ଲା ଭଜାରେ, ସେଥି ନୁନ୍ ନାଇଁ ଦେଇଥି। ସାଙ୍ଗେ ସାଙ୍ଗେ ନୁନ୍ ଦେଲେ ଲଟ୍କି ଯାଏସି କଢ଼େଇଥି। ହେଟା ମୁଇଁ ତ ନାଇଁ ଜାନିଥାଇ, ମୋର୍ ଭାଇବ ମତେ ବତାଲା କି କିଛି ବି ଭଜା ଭାଜୁନ୍ ସେ ନୁନ୍ ନାଇଁ ଦେବ, ଲଟ୍କି ଯାଏସି କଢ଼େଇଥି କହେଲା। ଠିକ୍ ଅଛେ କହେଲି ମୁଇଁ। ଆଉ ସିଆଡ଼େ ଦେଖୁନ୍, ମୋର୍ କୁଲୁଥ୍ ଦାଏଲ୍ଟା ସିଝି ଯାଇଥିଲାନ, ତାକେ ମୁଇଁ ପରଝିବାର୍ ଲାଗି ଇଟା ପିଆଜ୍ ଦେଇ ଦେଇଛେଁ। ଗୁଟେ ପିଆଜ୍ କାଟିଛେଁ ଆର୍ ଦୁଇଟା ମିର୍ଚା ଦେଇ ଦେଇଛେଁ। ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି, ଶୁଖା ମିର୍ଚା ମନେ ନାଇଁ ଥିଲା। ଆର୍ ଇଟା ତାର୍ ମସଲା ଏ, ଇ ମସଲା ଲାଗି ତାର୍ ଟେଷ୍ଟ ଟିକେ ବହୁତ ଭଲ୍ ଲାଗ୍ବା। ଆଉ ଇଟା ଲେସୁନ୍, ମିର୍ଚା ଆଉ ଧନିଆ ପତାକେ ମୁଇଁ ବାଟି ଦେଇଛେଁ। ଆଉ ତାର୍ ପରେ ହେଥିରେ ଯେନ୍ ଟମାଟର୍ ପକେଇଥିଲି ଗୁଟା ଗୁଟା, ସେ ଗୁଟା ଟମାଟର୍କେ ଇଥିରେ ଆନିଦେମି ଆଉ ତାକେ ଫେର୍ କଷିଦେମି ଭଲ୍ ଭାବେ। ଆଉ ସେଥିରେ କାଟିକି ଦେଲେ ବି ହେସି ଯେ ମୁଇଁ ଏନ୍ତା କର୍ସି ଯେଭେ ବି ରାନ୍ଧଲେ, ମତେ ଭଲ୍ ଲାଗ୍ସି ଏନ୍ତା। ଦେଖୁନ୍, ଇଟା ତାର୍ ମସଲା ଏ। ଇଟା ହେଇଗଲା ପରେ ଯେନ୍ ସିଝିକିରି ଅଛେ ସେଟାକେ ଭଲ୍ସେ ଘାଣ୍ଟି ଦେଲି, ବିଲେଇ ଦେଲି। ଆଉ ତାର୍ପରେ ଏଥିରେ ମୁଇଁ କଢ଼େଇରେ ଡାଲିଦେଲି। ଆଉ ଟିକେ ବାଗିର୍ ଫୁଟିଯିବା ବେଲେ ତାପରେ ହେଇଗଲା ଆମର୍ କୁଲୁଥ୍ ଦାଏଲ୍। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆପଣମାନେ ବି ଏନ୍ତା କରି ରାନ୍ଧି ଦେଖବେ। ଆଉ ତାର୍ ଉପରେ ମୁଇଁ ଧନିଆ ପତର୍ ଟିକେ ଇଟା ଦେଇଦେଲି। ଆଉ ଗ୍ୟାସ୍ ବନ୍ଦ କରିଦେଲିନ। ଆଉ ଦେଖୁନ୍, ମୋର୍ କୁଲୁଥ୍ ଦାଏଲ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍। କେତେ ବଢ଼ିଆ ଦିଶୁଛେ, ଦିଶବାର୍ନୁ ବି ଭଲ୍ ଅଛି ଆଉ ଟେଷ୍ଟ ବି ତାର୍ ଭଲ୍ ଥିଲା। କର୍ଲା ଭଜା ବି ମୋର୍ ହେଇଗଲା। ଏତ୍କି ନ ମୁଇଁ ସକାଲୁ ଇଟା ରାନ୍ଧି ଦଉଛେଁ। ଆଉ ଇଆଡ଼େ ଇଟା ସୁଜି ବନେଇଛେଁ, ସେମାନଙ୍କର୍ ଲାଗି ଖାଇବେ ଯେ। ଆଜିର ନାସ୍ତା ଆମର୍ ଏତ୍କି ହେଇଗଲା। ଆଉ ଇଟା ସେମାନେ ପଛେକା ଭାତ୍ ରାନ୍ଧବେ ଆଉ ଆଜ୍ କିଛି କରବାର୍ ନାଇଁନ। ଆଉ ଦେଖୁନ୍, ମୁଇଁ କ୍ଲିନିକ୍କେ ଆସିଗଲିନ। ଆଉ ତାର୍ ପରେ ଇଟା ମୁଇଁ ଯାଇଥିଲି ପାତଲି ଘିନବାର୍ ଲାଗି, ସାର୍ ମତେ ପଠେଇଥିଲେ। ଇଟା ମାଂସ ରନ୍ଧା ହେବା ପାତଲିରେ।
ଆଉ ସେଥିର୍ ଲାଗି ଯାଇଥିଲି ଘିନି। ଇଟାକେ ମୁଇଁ ଧରିକିରି ଆଇଥିଲି ବେଲେ ଇଟାକେ ଫେର୍ ପସନ୍ଦ ନାଇଁ କଲେ, ଟିକେ ଛୋଟ୍ ହେଇଯାଉଛେ କହିଲେ। ବେଲେ ଫେର୍ ଯାଇକିରି ମୁଇଁ ଇଟାକେ ଫିରାବାର୍ ଲାଗି ଫେର୍ ମୁଇଁ ଯାଏସିଁ। ଆଉ ତାପରେ ଦୁସରାଟା ଗୁଟେ ଧରିକିରି ଆଏସିଁ। ଚାଲୁନ୍ ଯିମା, ଆପଣ ବି କେନ୍ ଜାଗାକେ ଯାଇଛେଁ ଯେ ମୁଇଁ। ଦେଖୁନ୍, ଇଟା ସେ ମାଉସୀର୍ ପଛେ ପଛେ ତାକର୍ ଯେନ ସବୁ କିଛି ରଖିଛନ୍, ବେଶୀ କିଛି ସାମାନ୍, ସେଠାନ୍କେ ମୁଇଁ ଏତେ ନେଇକିରି ଯାଉଛନ୍। ମୁଇଁ ବି ଯିମି କହେଲି। ଆଉ ଇଟା ପହଞ୍ଚି ଗଲୁନ ତାକର୍ ହେ ଦୁକାନ୍କେ, ଯେନ କି ସବୁ ଷ୍ଟୋର୍ କରିକିରି ରଖିଛନ୍। ଦେଖୁନ୍, ମାଛ ଚିଙ୍ଗୁଡ଼ି ବି ବିକୁଛନ୍ ଇନୁ ବାଟେ ବାଟେ। ଆଉ ଇଟା ଦେଖୁନ୍, ଇନ ବି କେତେ ବସେଇଛନ୍ ଦିଆଲି, କାଞ୍ଚି କୁଞ୍ଚା, ମାଠିଆ। ଆଉ ଇଟା ତାକର୍ ଦୁକାନଟେ। ହେ ଯେନ୍ ବ୍ଲାକ୍ କଲର୍ର ପାତଲିଟା ଦିଶୁଛେ, ହେଟା ମତେ ନେବାର୍କେ କହେସନ୍, ହେଟାକେ ମୁଇଁ ଧରିକିରି ଆଏସିଁ। ଆଉ ଭଲ୍ ବି ଥିସି, ଟିକେ ସାଇଜ୍ରେ ବି ବଡ଼୍ ଥିଲା। ଦେଖୁନ୍, ତାର୍ପରେ ମୁଇଁ ଦ୍ୱିପହରେ ଏଇଟା ଘରକେ ଆସ୍ଲା ପରେ ମୋର୍ ଖାଇବାର୍ ଲାଗି ମୁଇଁ ବଢ଼େଇଛେଁ। ଆଇଲି ଆଉ ଏଇଟା ଫେର୍ ରାଇତା ବନାଲି ବାବୁ ଖାଇବା ବୋଲିକିରି। ଆଉ ଏଇଟା କର୍ଲା ଭଜା, ଦାଏଲ୍ ଆଉ ଏଇଟା ଆଲୁ ତରକାରୀ ଥିଲା। ଆଉ ଫ୍ରେଣ୍ଡସ୍, ଦେଖିଲେ ତ, ହେଟା ଆମର୍ ପରାନ ଭାଗବତ ଗୁଡ଼ିନ, ଆମର୍ ଘର୍ ସାମନେ ନ ହେଟା କୀର୍ତ୍ତନ ହଉଛେ, ମଝିରେ ମଝିରେ ହଉଥିସି। ବେଲେ ହେଟା ମୁଇଁ ଟିକେ ସୁଟ୍ କରି ପକାଲି ଆପଣମାନଙ୍କୁ ଦେଖାମି ବୋଲିକିରି। ଆଉ ତାର୍ପରେ ଏଇଟା ମୁଇଁ ଘରକେ ପଲେଇ ଆଇଲି, ଟିକେ ଦେଖିଲି 10 ମିନିଟ୍ ବାଗିରରୁ। ଆଉ ଏଇଟା ରାତିର ଲାଗି ମୁଇଁ ଆଲୁ ଭଜା କରୁଛେଁ। ଆସ୍ଲା ପରେ ଆଲୁ ଟିକେ ଭାଜିଦେଲି। ଆଉ ଦେଖୁନ୍, ହେଇଗଲାନ ମୋର୍ ଆଲୁ ଭଜାଟା। ଆପଣମାନେ ତ ଜାଣିଛନ୍ କେନ୍ ହିସାବେ ଆଲୁ ଭଜା ହେସି ଯେ, ସେଥିର୍ଲାଗି ମୁଇଁ ନାଇଁ ଦେଖେଇନ କିଛି। ଆଉ ଏଇଟା ବାଇଗଣ ଗୁଟେ ପୁଡ଼େଇ ଦେଇଛେଁ, ଦେଖୁନ୍, ଅକୁର ବାପା ଖାଇବେ ବୋଲିକିରି ହେନ୍ତେ ଇନ ଚିଟକିକିରି ଖାଇବେ। ଆଉ ତାପରେ ମୋର୍ ରନ୍ଧା ବଢ଼ା ସରିଗଲା, ଭାତ ତରୁ ରାନ୍ଧିକିରି ରଖିଥିଲା। ଆଉ ଏଇଟା ଦେଖୁନ୍, ଗୁଟେ ସେ ଭୂତ ଫିଲ୍ମ ଦଉଛେ କଞ୍ଚନା, ବେଲେ ଏଇଟା ଦେଖୁଥିଲୁ ସଭେ ମିଶିକିରି ଆମେ।
ଫ୍ରେଣ୍ଡସ୍, ଆଉ ମୁଇଁ ଇହାଦେ ଘରେ ଅଛେଁ। ଆଉ ମୁଇଁ ବହୁତ ଲେଟ୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଆଉ ଅକୁ ନାଇଁନ, ତାର୍ ଦାଦି ଘରେ ଆସିକି ତାହାକେ ନେଇଯାଇଛନ୍ ସନ୍ଧ୍ୟାରେ 6 ବଜେ ଆଡ଼େ। ତେଲ୍ ତୁଲା ମାଖି ସାରିଲା ଆଉ ତାକେ ନେଇକିରି ଯାଇଛନ୍। ଏବେ ଫୋନ୍ କରିଥିଲେ, ସେ ଶୋଇ ପଡ଼ିଛେ ବୋଲିକିରି। ବେଲେ ଆମେ ଆନିଦେମୁ କେଁ ବୋଲିକି କହିଲେ ଯେ ମୁଇଁ ମନା କଲି। ଆମର ଇନ ସାମ୍ନାରେ କୀର୍ତ୍ତନ ହଉଛେ, ଆପଣମାନେ ତ ଦେଖିଲେ। ଆଉ ପ୍ରାୟ ମଝି ମଝି କୀର୍ତ୍ତନ ହଉଥିସି, ସମସ୍ତେ କରୁଛନ୍ ନିଜର ଘର ମାନକେ, ଆଉ ଇନ ବି କରୁଛନ୍। ବେଲେ ଏଟା ସେମାନେ ତାର୍ ବାପା ସାଙ୍ଗେ ଆଇବା ବୋଲିକିରି କହିଲେ, ବେଲେ ହଁ କହିଲି। ଆଉ ଆସ୍ଲା ପରେ ହେଟା ମୁଇଁ ଆଲୁ ଭଜା ଆଉ ବାଇଗଣ ପୋଡ଼େଇ ଦେଇଛେଁ, କେହି ନାଇଁ ଖାଇବାର୍ ତେଲ୍। ବାଇଗଣ ପୋଡ଼ାଟା ଅକୁର ବାପା ପସନ୍ଦ କରସନ୍, ଚିଟକିକିରି ଖାଇବେ। ଆଉ ଆଲୁ ଭଜାଟା ଆମେ ସମସ୍ତେ ଖାଇମୁ। ଆଉ କାଣା କହେମି ଆପଣମାନଙ୍କୁ ମୁଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଏତ୍କି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ,